89.5% ଅଛି। ମୁଁ ଆଶା କରିଥିଲି 90%। ମୋର 3 ମାର୍କ ସକାଶେ ମୁଁ 90% ରଖିପାରିନାହିଁ, ସେଇଥିପାଇଁ ମୋତେ ଦୁଃଖ ଲାଗୁଛି। ପ୍ରିପାରେସନ୍ ମୁଁ ଚାହୁଁଥିଲି ମୋର 90 ଏବଭ ପରସେଣ୍ଟ, ହେଲେ ରହିପାରିଲାନି। ମୁଁ ଦିନକୁ ୭ରୁ ୮ ଘଣ୍ଟା ପରିଶ୍ରମ କରୁଥିଲି। ଖୁସି ଲାଗୁଛି ବହୁତ, ମୁଁ ସ୍କୁଲରେ ରହିଛି। ଆଉ ବେଶୀ ଖୁସି ଲାଗିଥାନ୍ତା ମୁଁ ଯଦି A1 ରଖିଥାନ୍ତି।
ରେଜଲ୍ଟ ମୋର ଆଶା ଥିଲା 90%, କିନ୍ତୁ 87.50% ଆସିଛି। ଆଉ ମୁଁ ପରିଶ୍ରମ ଅନୁସାରେ ଫଳ ମିଳିଛି। ଆଶା ଥିଲା ଆଉ ଟିକେ ବେଶୀ ହେଇଥାନ୍ତା, କିନ୍ତୁ କିଛି ମୋର ପରିଶ୍ରମରେ କମି ଯୋଗୁଁ ମୋର କମ୍ ଆସିଛି। କିଛି କଥା ନାହିଁ।
କେତେ ଘଣ୍ଟା ପରିଶ୍ରମ ହେଉଥିଲା?
୬ରୁ ୭ ଘଣ୍ଟା ମୁଁ ଇଫେକ୍ଟିଭ ପରିଶ୍ରମ କରୁଥିଲି। ଆଉ ଲାଷ୍ଟ ଟାଇମ୍ରେ ମୁଁ ମୋର ଡିଷ୍ଟ୍ରାକ୍ସନ୍ ସବୁ କାଟିକିରି ପଢ଼ା ଉପରେ ବେଶୀ ଫୋକସ୍ କରୁଥିଲି। ମୁଁ ଆଗକୁ IT ଫିଲ୍ଡରେ ଆଗକୁ ଯିବାକୁ ଚାହିଁବି। ସଫ୍ଟୱେର୍ ଇଞ୍ଜିନିୟର ମୋର ଏମ୍।
ଆମର ରେଜଲ୍ଟ ହେଇଛି 99.4%। ଆଉ ସେଇ ରେଜଲ୍ଟ ପାଇଁ ଆମେ ଖୁସି। 100% ରେଜଲ୍ଟ ହେଇପାରିଥାନ୍ତା, କିନ୍ତୁ କିଛି ପିଲା ଦେହ ଖରାପ ବଶତଃ ଆବସେଣ୍ଟ ରହିଗଲେ ପରୀକ୍ଷାରେ। ସେଥିପାଇଁ ଆମର ତିନି ଜଣ ପିଲାଙ୍କର ଯେହେତୁ ସେମାନେ ଆବସେଣ୍ଟ ରହିଗଲେ, ଯେଉଁଥିପାଇଁ କି ଆମ ରେଜଲ୍ଟଟା 100% ହେଇପାରିଲାନି। ନହେଲେ ଆମର 99% ରେଜଲ୍ଟ ହେଇଛି, ସେଥିରେ ଆମେ ଖୁସି। ଆମ ପିଲା ଆଉ ଟିକେ A1 ରଖିଥାନ୍ତେ, ଆଉ ସେଥିରେ ଆମେ ଆଉ
କେତେ ଜଣ ପିଲା ମ୍ୟାଡ଼ାମ୍ ବୋର୍ଡ଼ ପରୀକ୍ଷା ଦେଲେ, କେତେ ଜଣ କ'ଣ ପାସ୍?
315 ପିଲା ଆମର ପରୀକ୍ଷା ଦେଇଥିଲେ। ସେଥିରୁ 312 ଜଣ ପିଲା ପାସ୍ କରିଛନ୍ତି। ଆଉ ସେଥିରୁ A2 ତିନି ଜଣ ରଖିଛନ୍ତି। ଆଉ ଆମର B1 ବି ଗ୍ରେଡ଼୍ରେ ମଧ୍ୟ, B2 ଗ୍ରେଡ଼୍ରେ ଯେଉଁଟା ଆମର 70ରୁ 90% ଭିତରେ, A1ଟା 90 ଉପରେ, ତେଣୁ 70ରୁ 90% ଭିତରେ ବି ଆମର ବହୁ ସଂଖ୍ୟକ ପିଲା ଅଛନ୍ତି, ଯେଉଁଟାକି ଆମକୁ ଖୁସି ଦେଉଛି ଯେ ଯାହା ହଉ ଆମର ଏବଭ ଆଭରେଜ୍ ବି ବହୁତ ପିଲା କରିଛନ୍ତି। ଆଉ ଯେଉଁ ପିଲା CD ରଖିଛନ୍ତି, ଯେଉଁମାନେ କରିପାରି ନାହାନ୍ତି, କୃତକାର୍ଯ୍ୟ ହେଇପାରି ନାହାନ୍ତି, ସେମାନେ CD ରଖିଛନ୍ତି, ସେଇ ରେଜଲ୍ଟ ଆମେ ଖୁସି ଅଛୁ।